ॐ नमस्ते रुद्रमन्यभूत दक्षवे नमः, बाहुभ्यामदते नमः स्वाहा। मम यजमानस्य इष्टदेवताय कल्पेश्वराय ॐ कल्पेश्वराय स्वाहा। ॐ जगन्नाथाय स्वाहा। बलदेवाय स्वाहा।
ଏବେ ଆସିଯାଇଛି ମୁଁ ଗାଡ଼ିରେ ତେଲ ପକେଇବାକୁ। 20 ଲିଟର।
20 ଲିଟର।
ଡିଜେଲଟା ତ ଆମର ଡିଜେଲ। ଗାଡ଼ିର ରେଞ୍ଜ ପୁରା ଜିରୋ ଥିଲା, ଜିରୋ ଥିଲା, ତାପରେ ତେଲ ପଡ଼ିଛି। ଗାଡ଼ିର ମାଇଲେଜ ଏବେ କିଛି ଦିନ ତଳେ କମିଯାଇଛି।
ବିଗ୍ ଫ୍ୟାନ୍ ଭାଇ, ବିଗ୍ ଫ୍ୟାନ୍ ଭାଇ।
ହଁ, ତମେ R15 ଟା ବି ନେଇ ଯାଉଛ ନା?
ଆଜ୍ଞା। ବିଗ୍ ଫ୍ୟାନ୍ ଭାଇ, ଆପଣ ସବୁ ବ୍ଲଗ ଦେଖେ।
ଠିକ। ରେଡି ଭାଇ, ରେଡି। ଏବେ କଣ ରିଟର୍ନ ହେଇକି ଆସିଛ?
ଆଚ୍ଛା ଭାଇ, ଭଲ। ଆଜ୍ଞା।
ଠିକ। ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ ନା? କଣ ଭାଇ ତମର?
ଜ୍ୟୋତି।
ଜ୍ୟୋତି। ଭାଇ ଦେଖା ହେଇଗଲେ।
Hello guys.
ଏବେ R15 ଧରିକି ଯାଉଥିଲେ, ଜଷ୍ଟ ଦେଖା ହେଲେ। ମୋର ଆକ୍ଚୁଆଲି କାଚଟା ଖସୁନି।
ଆଚ୍ଛା।
ସେଇଥିପାଇଁ ଡୋରଟା ମୁଁ ଖୋଲିକି ରହୁଛି। 20 ଲିଟର ସେତେବେଳେ 18 ଲିଟର ହେଇଗଲାଣି। ବୁଲେଇଲୁ ଟ୍ୟାପଟା ମାରିବା, ଟ୍ୟାପ୍ କରିବା।
ଭାଇ, ଓଡିଆ ବାଇକର୍ ନା?
ଆଜ୍ଞା ଭାଇ।
ଭାଇ, ଆପଣ ସଦାବେଳେ ମୋ ଭିଡ଼ିଓ ଦେଖେ।
ଭାଇ ଟିକେ ଦେଖ।
ସଦାବେଳେ ମୁଁ ଆପଣଙ୍କର ଭିଡ଼ିଓ ଦେଖେ।
ଠିକ। ଆମର ଏଇଠି ଗାଡ଼ିରେ ତେଲ ପଡ଼ିଗଲା। ଏବେ ଦେଖ ଭାଇ, 240 କିଲୋମିଟର, ମାନେ 239 କିଲୋମିଟର ହେଲା। ମାନେ 240 ଥିଲା, ମୁଁ ରେକର୍ଡ଼ିଂ ଅନ୍ କଲାବେଳକୁ 239 ହେଇଗଲା। Hello friends, welcome to Odia Biker. This is your own Arpit Parjana. ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଯାହା ଦେଖିଥିଲେ, ଗୋଟେ ବରଯାତ୍ରୀ ଆମେ ଆଟେଣ୍ଡ କରିବାକୁ, ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲୁ। ବାହାଘର ଆଟେଣ୍ଡ କରିକି ଆସିଲୁ ସତ, ବଟ୍ ବାହାଘରରେ ଜଷ୍ଟ ପହଞ୍ଚୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଲା। ମୋ ସାଙ୍ଗର ବାପାଙ୍କର ହାର୍ଟ ଆଟାକ୍ ଆସିଥିଲା। ମୋର ବହୁତ କ୍ଲୋଜ୍ ସାଙ୍ଗ ବବି, ଆଉ ତା ପାଇଁ ଆମେ ପୁରାପୁରି ତରତର ହେଇକି ଉଡ଼ିକି ଆସିଥିଲୁ କିମ୍ସ। ସେ ତା ବାପାଙ୍କୁ ନେଇ କିମ୍ସ କାଲି ଆଡ଼ମିଟ୍ କରିଥିଲା। ସକାଳୁ ସକାଳୁ ଆମେ ନ୍ୟୁଜ୍ ପାଇଲୁ କି ଏମିତି ଏମିତି ଦେହାନ୍ତ ହେଇସାରିଛି। ଗୋଟେ ବହୁତ ଦୁଃଖର ଖବର ଏଇଟା। ଆହୁରି ଗୋଟେ ଜିନିଷ, ଏଇଟା କାହିଁକି ହେଲା? ଅଂଶୁଘାତ। ଭାଇ, ଖରା ଯେତେବେଳେ ହଉଛି ପୁରା ମୁଣ୍ଡ ଫଟା ଖରା ହଉଛି, ମାନେ ତମେ ପୁରା ବାଇଆ ହେଇଯିବ, ଏମିତିଆ ଖରା ହଉଛି। ଆଉ ଏବେ ଯାହା ଦେଖିପାରୁଥିବେ, ଏବେ ବର୍ଷା ହଉଛି। ମାନେ ସିଜନର କିଛି ଠିକ ଠିକଣା ନାହିଁ ଭାଇ, କେତେବେଳେ କ'ଣ ଚେଞ୍ଜ ହଉଛି। ତ ବବି କାମରେ ହିଁ ମୁଁ ଆସିକି ଛିଡ଼ା ହେଇଥିଲି ଯେତେବେଳେ, ସେତେବେଳେ ବହୁତ ଜୋରେ ଖରା ହଉଥିଲା। ବଟ୍ ମୁଁ ଯେତେବେଳେ ବବି କାମ କରିବା ଷ୍ଟାର୍ଟ କଲି, ଯାଇଥିଲି ମାର୍କେଟିଂ କରିବା ପାଇଁ ବବି ପାଇଁ କିଛିଟା ଜିନିଷ, ଜଷ୍ଟ ଯାଇଛି ଭାଇ, ଘୂର୍ଣ୍ଣିଝଡ଼ ଷ୍ଟାର୍ଟ ହେଲା। ଆଉ ଘୂର୍ଣ୍ଣିଝଡ଼ ଏମିତିଆ ଘୂର୍ଣ୍ଣିଝଡ଼, ତମେ ହାଫ୍ ଫେସ୍ ହେଲମେଟ୍ ଯଦି ପିନ୍ଧିଥିବ ନା, ତମେ ହାଫ୍ ଫେସ୍ ହେଲମେଟ୍ ଭିତରେ ହିଁ ପଶିଯିବ ଧୂଳି, ଏମିତିଆ ଘୂର୍ଣ୍ଣିଝଡ଼। ଆଉ ଏବେ ଖାଲି ଦେଖିଦିଅନ୍ତୁ, ଆମେ ଯେତେବେଳେ ଡମଣା ହାଟ ଗଲୁ ବବିର ଜିନିଷପତ୍ର କିଣିବା ପାଇଁ, କୋଉ ରେଟ୍ରେ ଘୂର୍ଣ୍ଣିଝଡ଼ ହେଲା। ଆଉ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେମିତି ଘଡ଼ଘଡ଼ି ମାରୁଥିଲା ରାତିରେ, ଏବେ ଦିନରେ ଭାଇ ସେମିତି ଘଡ଼ଘଡ଼ି ମାରୁଛି। ପୁରା ବର୍ଷା ପୁରା ହେଭି ହଉଛି। ଆଉ ଭାଇ, ବର୍ଷା ତ ବଢ଼ି ବଢ଼ି ଚାଲିଛି। କାହ୍ନା ବାଇକରେ ଯାଇଛି ଜଷ୍ଟ ଏବେ ତା ଘରକୁ, ଭଗବାନ ଡାକୁ ସେ ଓଦା ନ ହେଇଥାଉ। ୱିଦିନ୍ ସେକେଣ୍ଡସରେ ବର୍ଷା ହେଲା, ୱିଦିନ୍ ସେକେଣ୍ଡସ୍। ଯେଉଁମାନେ ବାଇକରେ ଆସୁଥିବେ ଏଇ ଟାଇମ୍ରେ ଭାଇମାନେ, ବର୍ଷା ହଉ କି ଖରା ହଉ, ସେମାନଙ୍କୁ ଟିକେ ଆଗେ ଛାଡ଼ିଦବ, କାରଣ ବାଇକ୍ ବାଲା ବହୁତ ଟର୍ଚର ସହିକି ଏମିତିଆ ଜିନିଷ କରନ୍ତି। 10 ସେକେଣ୍ଡ ରହିଲା ରେ, ମାତ୍ର 10 ସେକେଣ୍ଡ। ଆଉ ଟ୍ରାଫିକ୍ ଲାଇଟ୍ଟା ଦେଖିଲ ତ ଭାଇ, ୱିଦିନ୍ 10 ସେକେଣ୍ଡ ଚେଞ୍ଜ ହେଇଗଲା। କୋଉ ରେଟ୍ରେ ବର୍ଷା ହଉଛି ଖାଲି ଭାଇମାନେ ଦେଖନ୍ତୁ, କୋଉ ରେଟ୍ରେ ବର୍ଷା ହଉଛି। ଦୋକାନ ବଜାର ସବୁ ବନ୍ଦ। ଜଷ୍ଟ ଘଣ୍ଟେ ପୂର୍ବରୁ ଏତେ ଜୋରେ ଖରା ହଉଥିଲା ଭାଇମାନେ, କାରର ଏସି କାମ କରୁନଥିଲା। ଆଉ ଏବେ ଭାଇମାନେ ବର୍ଷା ହଉଛି ଏତେ ଜୋରେ, ଲୋକମାନେ, ଏ ଭାଇ ଗଛ ଭାଙ୍ଗି ଯାଇଛି ଦେଖ, ଦେଖୁଛ ତ? ଏ ଡାହିଗୁରା ସବୁ ଯୋଉ ଉପରେ ଅଛି ସେଗୁଡ଼ା ଭାଙ୍ଗିକି ପଡୁଛି। ଗାଡ଼ି ଉପରେ ପଡ଼ିଲେ ମାନେ ବହୁତ ଅସୁବିଧା।
କିଛି ବି କର ଭାଇ, ଅଂଶୁଘାତ ଯୋଉ ରେଟ୍ରେ ହଉଛି, ଖାଲି ଲୋକମାନେ ଅଂଶୁଘାତ ମାନେ ଖରା ବେଳେ ଫେସ୍ କରୁନାହାନ୍ତି, ଖରା ଛାଡିଗଲା ପରେ ବଡିରୁ ଯୋଉ ଏନର୍ଜିଟା ଡ୍ରେନ୍ ହେଇଯାଇଥିବ, ସେଥିପାଇଁ ତାଙ୍କର ଇଭେନ୍ ହାର୍ଟ ବି ଚାଲିବା ବନ୍ଦ କରିଦଉଛି। ଖରାଟାକୁ ଭାଇ ଜଗି ରଖି ଚାଲ। ତ ସେଥିପାଇଁ ସଫିସିଏଣ୍ଟ ପାଣି ପିଅ, ଏନର୍ଜି ଡ୍ରିଙ୍କଟା ଭାଇ କମ୍ ପିଅ। ତା ସହିତ କ୍ୟାଫିନ୍ ଇନଟେକ୍ ଓନ୍ଲି ସକାଳୁ ସକାଳୁ କରିବ, ପୁରା ସକାଳୁ ଯଦି 4ଟା 5ଟା ବେଳୁ ଉଠୁଥିବ। ଆଉ ତା ସହିତ ଯେତେ ପାରିବ ଅରେଞ୍ଜ ଜୁସ୍, କାକୁଡ଼ି, ଯେତେ ସାଲାଡ ଖାଇବ, because fruits ଖାଇଲେ କ'ଣ ହୁଏ, ଆମ ବଡିରେ ୱାଟରର ଆମାଉଣ୍ଟଟା, ମାନେ ପାଣିକୁ ବାନ୍ଧି ରଖିବାର ଆମାଉଣ୍ଟଟା ଅଧିକ ବଢିଯାଏ ଫଳ ଯଦି ତମେ ଖାଉଛ। ଆଉ ଇଭେନ୍ ତମମାନଙ୍କୁ ବହୁତ ସାରା ଲାଷ୍ଟ ବ୍ଲଗରେ ମୁଁ କହିଛି, ବାପା ଖରାବେଳେ କୋଉଠି ଗୋଟେ ଯାଇଥିବେ, ଯୋଉଠୁ ଆସିକି ବହୁତ ଟାୟାର୍ଡ ଫିଲ୍ କରିଥିବେ। ତ ଏମିତିଆ ଭାଇ ତମମାନଙ୍କର ବାପା ମାଙ୍କୁ ବି ହଉଥିବ। ସୋ ତାଙ୍କୁ ଟିକେ ପଚରା ପଚରି କରୁଥାଅ ବାରମ୍ବାର, କ'ଣ କରୁଛ କ'ଣ ନାହିଁ, ଠିକ ଲାଗୁଛି କି ନାହିଁ, ତାଙ୍କ ସହିତ ସବୁବେଳେ ଟଚ୍ ରହିବ। ଆଉ ଏବେ ଯୋଉ ରେଟ୍ରେ ଭାଇ ଘଡ଼ଘଡ଼ି ମାରୁଛି, ପୁରା ଡେଞ୍ଜରସ୍ ଲାଗୁଛି। ମୁଁ ଫୋନଟା ବନ୍ଦ କରିଦିଏ। ଘଡ଼ଘଡ଼ି କୋଉ ରେଟ୍ରେ ମାରୁଛି, ଆଉ ଆମର ଏଠି ମାଲପୁଆ ଖିଆ ହଉଛି। ଆଉ ଏବେ ଯାହା ଦେଖୁଛନ୍ତି ଭାଇମାନେ, ଚାରିଆଡେ ପୁରା ଗଛ ଫଛ ଭାଙ୍ଗି ଯାଇଛି। ମାନେ ଆମ ଆପୋଲୋ ହସ୍ପିଟାଲ ଲେନ୍ ଆଗଟା ଏଇଠି ଦେଖିପାରୁଥିବେ, ଉପରେ ତାର ଗୁଡା କେମିତି ଛିଣ୍ଡି ଯାଇଛି, ଗଛ ଗୁଡା ତାର ଉପରେ ପଡିଯାଇଛି। ତ ପ୍ରାୟ ଜାଗା ସେଥିପାଇଁ ଲାଇନ ନାହିଁ। ମାନେ ଖରା ହଉଛି ଏତେ ମାରାତ୍ମକ, ଲୋକ ଅଂଶୁଘାତରେ ତାଙ୍କର ହାର୍ଟ ଆଟାକ୍ ହେଇଯାଉଛି। ଆଉ ବର୍ଷା ହେଲା ବେଳେ ପୁରା ରାସ୍ତାଘାଟ ପୁରା ଗଛ ଭାଙ୍ଗିକି ସବୁ ପୁରା ନଷ୍ଟ ହେଇଯାଉଛି। ଦେଖୁଛ ତ କେତେ ଗଛ ସବୁ ଭାଙ୍ଗିଛି, ଦେଖୁଛ ପୁରା ନଷ୍ଟ ହେଇଯାଇଛି ଏରିଆ ସବୁ ଯାକ। ଲୋକମାନଙ୍କର ଘର ଗାଡି ସବୁ ଉପରେ ଗଛ ସବୁ ଭାଙ୍ଗିକି ପଡିଛି, ଦେଖୁଛ ତ, ଇଲେକ୍ଟ୍ରିକ ତାରରେ ଲାଗିକି ପଡିଛି ଗଛ। ତ ଭାଇ ଦେଖ, ଗଛ ସବୁ କେମିତି ଭାଙ୍ଗିକି ଆଚାର୍ଯ୍ୟ ଛକ ରୋଡ ଉପରେ ପଡିଛି, ଦେଖୁଛ ତ। ଆଜ୍ଞା ମାର୍କେଟ ବିଲ୍ଡିଂ ଆସିଥିଲୁ, ଦେଖ ରାସ୍ତା ସବୁ ବନ୍ଦ ହେଇଯାଇଛି, କେଡେ କେଡେ ଗଛ ସବୁ ପଡିଛି, ଦେଖୁଛ ତ କୋଉ ସାଇଜର ଗଛ। ଏ ଭାଇ ରାସ୍ତା ପୁରା ବନ୍ଦ। ଆଉ କାଲି ଆପଣମାନେ ଯାହା ଦେଖିଲେ ବର୍ଷା କେତେ ଜୋରେ ହଉଥିଲା, ଆଉ ଏଥିରେ ବହୁତ ସାରା ଲସ୍ ହେଇଛି। ଭାଇ ଦେଖ, ଖରା ହେଲେ ବି ଆମର ଲସ୍, ବର୍ଷା ହେଲେ ବି ଆମର ଲସ୍, ବଟ୍ ସେ ଲସ୍ ଠାରୁ ଆମେ ବଞ୍ଚିବାକୁ ହେଲେ ଆମକୁ କିଛିଟା ପ୍ରିକସନ୍ସ ନେବାକୁ ପଡ଼ିବ। ଯାହା ଭିଡ଼ିଓର ପୂର୍ବରୁ କହିଲି, ସଫିସିଏଣ୍ଟ ପାଣି ପିଅ, ସାଲାଡ ଖାଅ, କାକୁଡ଼ି ଖାଅ, ତରଭୁଜ ଖାଅ, ମାନେ ୱାଟର ରିଟେନସନ୍ ପାଇଁ ଯାହା ଦରକାର ସବୁ କର। ତା ସହିତ ଆଜି ହେଉଛି ସେକେଣ୍ଡ ଡେ, ମାନେ 2ଟା ଦିନର ଭ୍ଲଗ୍ ଗୋଟେ ଦିନରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଆଜି ହେଉଛି ଭାଇ ମାନେ ମୋର ଯାଇ ବଡ଼ି ଅନୁକୂଳ।
ମୁଁ ମୋ ଦିଅର ବାହାଘର, ମୁଁ ବହୁତ ଖୁସି।
ଏ ବୋପା, କଣ ଚାଲିଛି?
ଆମେ ଖେଳୁଛୁ।
କଣ ଖେଳୁଛ?
ପାର୍ଟି ଚାଲିଛି।
ଆଁ?
ପାର୍ଟି ଚାଲିଛି।
ପାର୍ଟି ଚାଲିଛି।
ତମ ବରଯାତ୍ରୀରେ ମୁଁ ଭିଡିଓ କରିବି। ଯଦି ଭିଡିଓ କରିବନି।
ବରଯାତ୍ରୀରେ ତୁ ଭିଡିଓ କରିବୁ ତ? ଦେଖ ମୋ ଝିଆରୀ କହୁଛି ସିଏ ବରଯାତ୍ରୀରେ ଭିଡିଓ କରିବ।
ମୁଁ ଭିଡିଓ କରିବି।
ତୁ ବି କରିବୁ? ଠିକ ଠିକ।
ଏବେ ସମସ୍ତେ ଯାଉଛନ୍ତି ଆମ ଭାଇଙ୍କ ପାଇଁ ଜଗନ୍ନାଥ ମନ୍ଦିର କାର୍ଡ ଦେବା ପାଇଁ, ନିମନ୍ତ୍ରଣ ଦେବା ପାଇଁ।
ହଁ, ଆଜି ମନ୍ଦିର, ଆଜି ମାମୁଁ ଘର।
ଆଜି ମାମୁଁ ଘରକୁ ଯାଉଛନ୍ତି। ଆଜି ଆମର ବିରିଯାଇ ଅନୁକୂଳ ହେଇଗଲା।
ଏ
ଶଙ୍ଖ ଫୁଙ୍କି ଆସିନି।
ଏ ରୁହ ରୁହ ରୁହ, ମୁଣ୍ଡ ଫୁଣ୍ଡ ଫାଟିଯିବ।
ଯାଅ ଧୋଇକି ଆଣ, ଧୋଇକି ଆଣ, ଯାଅ ଧୋଇକି ଆଣ, ଧୋଇକି ଆଣ।
ପାଣିରେ ପାଣି ମାରିବ।
ଆଉ ଯାହା ଆପଣମାନେ ଦେଖିଲେ ଆମର ଯାଇବଡ଼ି ଅନୁକୂଳ, ମାନେ ମୋର ଯାଇବଡ଼ି ଅନୁକୂଳ ଭଲସେ ହେଲା। ଭାଉଜମାନେ ଆଉ ମୋର ପୁତୁରା ଝିଆରୀ ଝିଅମାନେ ଆସିଥିଲେ, ସମସ୍ତେ ପୁରା ଏନ୍ଜୟ କଲେ। ଆଉ ଏବେ ମୁଁ ବାହାରି ଆସିଛି ତମ ଭାଉଜକୁ ବୁଲେଇ ନେବା ପାଇଁ, because ଆମର ଆଜି କିଛିଟା ଫାଇନାଲ ଟକ୍ସ ଅଛି ବାହାଘର ପୂର୍ବରୁ। ଆଉ ମୁଁ ଏବେ ଯାଉଛି ତାକୁ ନେଇକି, ଯେ କ୍ୟାମେରା ହୋଲ୍ଡ କରିଛି ସିଏ ହଉଛି ତମ ଭାଉଜ। ଆଉ ଆଜି ଭାଇ ବିଶ୍ୱାସ କର, ଭୁବନେଶ୍ୱରରେ ଏତେ ଟ୍ରାଫିକ ମୁଁ କେବେ ଦେଖିନଥିଲି ଆଜି ଯେତିକି ଟ୍ରାଫିକ ଅଛି। ଇଭେନ୍ ହାଇୱେରେ ବି ଏବେ ଆପଣମାନେ ଦେଖିପାରୁଥିବେ ପୁରା ଜାମ୍ ଅଛି। ଭାଇ ଟ୍ରାଫିକ ଏଠି ଏତେ ଜାମ୍, ପଛରେ ଗୋଟେ ଆମ୍ବୁଲାନ୍ସ ଆସୁଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ଏ ଆମ୍ବୁଲାନ୍ସଟା ଏପର୍ଯ୍ୟନ୍ତ ଆଗକୁ ଯାଇପାରୁନି। ଏଇ ଆମ୍ବୁଲାନ୍ସଟା ଭାଇ ଭୁବନେଶ୍ୱର ଏତେ ବି ଜାମ୍ ନ ହେଇଯାଉ ଭାଇମାନେ, ଗୋଟେ ରୋଗୀର ସେଥିପାଇଁ ମୃତ୍ୟୁବରଣ ହଉ। ତମ ଭାଉଜର ମୋର ଆଜି ଗୋଟେ ବଢିଆ ଡିନରରେ ଆମେ ଯିବୁ, ତାର ଗୋଟେ ଫେଭରେଟ ସ୍ପଟକୁ ଆମେ ଯାଉଛୁ। ଫେଭରେଟ ସ୍ପଟ ମାନେ ପର୍ଟିକୁଲାର ସେଇ ନାଁରେ ଅଲଗା ବହୁତ ସାରା ଢାବା ଅଛି, ବଟ୍ ତାକୁ ସେଇ ଗୋଟିଏ ଢାବାରେ ଭଲ ଲାଗେ ଟେଷ୍ଟ। ତ ଦେଖାଯାଉ କଣ ହଉଛି।
କଣ ହଉଛି ନାଇଁ, ଖାଇବା ତ ଆଉ।
ଓ ଖାଇବା ତ ଖାଇବା।
ଆଉ ବହୁତ ସାରା କଥା ହବା।
ହଁ, ଆଜି ଫାଇନାଲ ଟକ୍ ଆମର।
ୟେସ୍, ମୁଁ ବାହା ହେଲା ପରେ ଦିନ 11ଟାରେ ଉଠିବି, ରୋଷେଇ ବୋଷେଇ କରିବିନି।
ତ ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଉପରେ ଆଜି ଆମେ କଥା ହବୁ। ଯାଇ ବଡ଼ି ଅନୁକୂଳ ହେଇଗଲା, ତା ମାନେ ଆଉ ତ କୁଆଡେ କେହି ଛାଡି କାହାକୁ ଯାଇପାରିବେନି।
ବାସ୍, ପଛରେ କାର୍ଡସ୍ ବି ଅଛି। ଆଉ କିଛି ହେଇ ପାରିବନି।
ବାସ୍।
ଇନଭେଷ୍ଟମେଣ୍ଟ ବହୁତ ହେଇଗଲାଣି।
ହଁ, ତ ସେଥିପାଇଁ ପୁରା ଫାଇନାଲ କନକ୍ଲୁଜନରେ ଆଜି ପହଞ୍ଚିବୁ।
ଆମେ ଭୁଲ କଲୁ ନା ଠିକ?
ବାସ୍।
ତମେ ତ ଠିକ କଲ।
ହଁ, ଠିକ ଅଛି। ହଉ ଭାଇମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଦୁଃଖ ନ୍ୟୁଜ୍ ଥିଲା ଭିଡ଼ିଓ ଆରମ୍ଭରୁ, ଯେମିତି ଜାଣିପାରିଥିଲେ ମୋ ସାଙ୍ଗ ବବି, ତା ବାପାଙ୍କର ଦେହାନ୍ତ ହେଇଛି। ଆଉ ଗୋଟେ ଖୁସି ନ୍ୟୁଜ୍ ବି ଥିଲା, ଆଜି ତମ ଭାଇର ମାନେ ମୋର ଯାଇବୁଡ଼ ଅନୁକୂଳ ବି ହେଲା। ଯଦି ଆପଣମାନଙ୍କର ୟା ଉପରେ କିଛିଟା ମତାମତ ଅଛି, କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବା ଜମା ଭୁଲିବେନି। ଆଉ ଭାଇମାନେ ମନେ ରଖିଥାନ୍ତୁ, ଆମର ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ ସବୁ ଆସିବ ଆମର ଅର୍ପିତ ବଡ଼ଜେନା ଚ୍ୟାନେଲରେ। ଯେବେ ଯେଉଁଦିନ ମୁଁ କହିଥିଲି କି ଅର୍ପିତ ବଡ଼ଜେନା ଚ୍ୟାନେଲରେ ଆସିବ, ସେଇଦିନ ହିଁ ମୋ ମାନେ ଆର ଚ୍ୟାନେଲରେ 200+ ସବସ୍କ୍ରାଇବର୍ସ ହେଇଯାଇଥିଲେ। ଆଉ ସେଇଟା ହେଉଛି ମୋର ଫାଷ୍ଟ ଚ୍ୟାନେଲ। ସେ ଚ୍ୟାନେଲରେ ଏମିତି ବହୁତ ସାରା ଭିଡ଼ିଓ ଅଛି, ଯେଉଁଗୁଡ଼ା କି ମୁଁ ଆପଣମାନଙ୍କୁ ବେଳେବେଳେ ଦେଖିବାକୁ ସଜେଷ୍ଟ କରିବି। ଆଉ ଛୋଟ ଛୋଟ ଭିଡ଼ିଓ ଆସିବ ସେଥିରେ, ମାନେ ଡେଲି ଭ୍ଲଗ୍ସ ହେଲା, ତାପରେ ଆମେ ବାହା ହେଲା ପରର ସିନ୍ ହେଲା, ଘରେ କ'ଣ ସବୁ ଚାଲିଛି, ସେଗୁଡ଼ା ସବୁ ଆପଣମାନେ ସେଇ ଚ୍ୟାନେଲରେ ଜାଣିବାକୁ ପାଇବେ। ଏଇ ଚ୍ୟାନେଲରେ ଓନ୍ଲି ଆମର ଏକ୍ସକ୍ଲୁସିଭ୍ ଅଟୋମୋବାଇଲ ରିଲେଟେଡ୍ କଣ୍ଟେଣ୍ଟ। ଏବେ କିଛି ଦିନ ଯାହା ଆସୁଛି ଆସିଯିବ। ୱାନ୍ସ ମୁଁ ବାହା ହେଇଗଲି, ବାହା ହେଇଗଲା ପରେ ଡେଲି ଭ୍ଲଗ୍ସ, ଡେଲି କଣ୍ଟେଣ୍ଟ ଆପଣମାନେ ସେଇ ଚ୍ୟାନେଲରେ ପାଇବେ। ହଉ ଭାଇମାନେ, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata. ଭାଇ ଦେଖ, ମୋ ଆଗରେ ଦିଟା R15 ଯାଉଛି, ଦିଟା ଯାକ R15ରେ ତିନି ତିନି। ଆଗରେ ଗୋଟେ ପୁଅ, ପଛରେ ଦିଟା ଝିଅ, ଦିଟା ଯାକ R15ରେ। ଦେଖ, ବୁଝୁଛ ତ? ମାନେ R15ରେ ଲୋକମାନେ କେମିତି ତିନି ବସେଇକି ବୁଲନ୍ତି ବେ, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି R15ରେ। ଓ ଭାଇ, ନା ନା, ଏଇ ଗାଡ଼ିରେ ଦିଟା ଝିଅ, ସେଇ ଗାଡ଼ିରେ ଦିଟା ପୁଅ, ଗୋଟେ ସ୍ତ୍ରୀ ଲୋକ। ଦେଖୁଛ ତ, ଏଇଟା ସବୁ ଅନସେଫ୍ ରାଇଡ୍।